ଦେଲୁ ଫାଶୀ। ଏ ମତେ ମଝା ନଦୀ ଆନି ଭସେଇ ଦେଲୁ, ନାଇଁ ଶୁଣୁଛୁ କାଏଁ ହେଲୁ ଭଏଁରି। ପୁଅ ଗୁଟେ ଯଦି ଭୁଲ କରିଦେଲା, ପୁଅ ଗୁଟେ ଯଦି ଭୁଲ କରିଦେଲା, ଏ ତୁଇ ମା ହେଇ କେନ୍ତା ନାଇଁ ଶୁଣୁଛୁ, ନାଇଁ ଶୁଣୁଛୁ ଗୋ ଦେଲୁ ଫାଶୀ। ଆରେ ତ ମା ମା ବୋଲି ଡାକୁଛେ କେତେ, ନାଇଁ ଶୁଣୁଛୁ ଗୋ ଦେଲୁ ଫାଶୀ। ଏ ମତେ ମଝା ନଦୀ ଆନି ଭସେଇ ଦେଲୁ, ନାଇଁ ଶୁଣୁଛୁ କାଏଁ ହେଲୁ ଭଏଁରି।
ଏକ ନମ୍ବର।
ଆଁ? ଆଗୋ ମୁଇଁ ଗୁଟେ ସିନା ଦୁଃଖୀ ଭିକାରୀ, କିଛି ତତେ ନାଇଁ ପାଲି ଦେଇ। ଆର୍ ମା ହେଇ ଯଦି ଏତେ ରାଗ ହେବୁ, କାହାକେ ଆର୍ କହେମି ଯାଇ। ମୋ ଠାନେ ସେ ବୁଦ୍ଧି ନାଇଁ ନ, ଯାଉଛେ ମା ଉବାକେ ଚାଲି। ମୋର୍ କାନ ଧରି ଯଦି ବୁଦ୍ଧି ନାଇଁ ଦେବୁ, ସଂସାରେ ମୁଇଁ ଯିମି ମା ହାରି। ସରବସହିନୀ ଗରବ ଗଞ୍ଜିନୀ, ସରବସହିନୀ ଗରବ ଗଞ୍ଜିନୀ, ସରବସହିନୀ ଗରବ ଗଞ୍ଜିନୀ, ସରବସହିନୀ ଗରବ ଗଞ୍ଜିନୀ। ବାବୁରେ ଜିତା, ମା ଶୁନଲେ ଭାଲ।
ନାଇଁ ଶୁନବା।
ନାଇଁ ଶୁନବା। ଏ ମତେ ରଖିତା ମତେ ତର୍ପଣ ତ ପାରି, ନାଇଁ ଶୁନୁଛୁ ଗୋ ହେଲୁ ଫାଶୀ। ଆମେ ତ ମା ମା ବୋଲି ଡାକୁଛେ କେତେ, ନାଇଁ ଶୁନୁଛୁ ଗୋ ହେଲୁ ଭଏଁରି। ମତେ ମଝା ନଦୀ ଆନି ଭସେଇ ଦେଲୁ, ନାଇଁ ଶୁନୁଛୁ କାଏଁ ଦେଲୁ ଫାଶୀ। ବାବୁରେ ଜିତ, ମା ଆମ ଡାକ ଶୁନଲେ ଭାଲ।
ମା ନାଇଁ ଶୁନବାର ତ।
ନାଇଁ ଶୁନବାର। ଆଗୋ ପାଟ ଖଣ୍ଡା ରଣ ଘଣ୍ଟା ଚଣ୍ଡିକା, ନା ତୋର ଭଲି କେ ଭଲି। କେନା ଧରି ଡାକମି ତତେ, ମୁଇଁ ମୁରୁଖ ନାଇଁ ପାରେ ବାରି। ସୁରେଶ୍ୱରୀ ମାହେଶ୍ୱରୀ ଅମ୍ବିକା, ଭଗବତୀ ମା ଭଦ୍ରକାଳୀ, କଙ୍କାଳୀ ବେତାଳୀ ଭୈରବୀ କାଳୀ, ଦକ୍ଷ ଦଳିନୀ ମୁଣ୍ଡମାଳୀ। ବିପିନ ବୋଲୁଛେ ଭାସି ଗଲି ନ ମା, ବିପିନ ବୋଲୁଛେ ଭାସି ଗଲି ନ ମା, ବିପିନ ବୋଲୁଛେ ଭାସି ଗଲି ନ ମା, ବିପିନ ବୋଲୁଛେ ଭାସି ଗଲି ନ ମା। ବାବୁରେ, ଏ ମତେ ନେଇନୁ ମତେ ଦେନାକେ ଧରି, ନାଇଁ ଶୁନୁଛୁ ଗୋ ହେଲୁ ଭଏଁରି। ଆମେ ତ ମା ମା ବୋଲି ଡାକୁଛେ କେତେ, ନାଇଁ ଶୁନୁଛୁ ଗୋ ଦେଲୁ ଫାଶୀ। ଆମେ ତ ମା ମା ବୋଲି ଡାକୁଛେ କେତେ, ନାଇଁ ଶୁନୁଛୁ ଗୋ ହେଲୁ ଭଏଁରି।
ଶୁନଲେ ଭଲ।
ନାଇଁ ଶୁନଲେ।
ନାଇଁ ଶୁନଲେ ତ କେନ୍ତା କରି ଡାକଲେ ମା ଶୁନବେ ରେ ବାବୁ?
କଥା ଦିଅ ଯେ।
ହଁ।
ମା କେ ଏକ ମନ, ଏକ ଧ୍ୟାନ, ଏକ ଲୟରେ ଡାକଲେ ବାବା।
ହେନ୍ତା କେଁ? ତାହେଲେ ସର୍ବପ୍ରଥମେ ଆଜି ମା ଜନ୍ମଭୂମି ଏଇ ଧରିତ୍ରୀ ମାକେ ଟିକେ ଡାକମା।
ଏ ବା ଯେନୁ ପଡ଼ିଛ, ଯେନୁ ଜନ୍ମ ହେଇଛୁ।
ବାବୁରେ, ଏ ମୋର ମା, ମା, ମା ଗୋ ଜନନୀ, ତୁଇ ମୋର ଜନ୍ମଭୂମି ମା।
ଦ୍ୱିତୀୟ ମୋର ଗୁରୁ ଲେଖାର ଗୀତ ଗାଇଲି ରେ।
ବାବୁରେ, ହେ ମୋର ମା, ମା, ମା ଗୋ ଜନନୀ, ତୁଇ ମୋର ଜନ୍ମଭୂମି ମା। ମା ମା ବୋଲି ମୁଇଁ କରୁଛେ ଅର୍ଦଲି, ମା ମା ବୋଲି ମୁଇଁ କରୁଛେ ଅର୍ଦଲି, ମୋର ଡାକ ତୁଇ ନାଇଁ ଶୁନୁ କାଁ? ହେ ମୋର ମା, ମା, ମା ଗୋ ଜନନୀ, ତୁଇ ମୋର ଜନ୍ମଭୂମି ମା। ବାବୁରେ, ମା ଶୁନବେ ତ?
ଏ ବା ଶୁନବେ।
ଏ ମୋର ମା, ମା, ମା ଗୋ ଜନନୀ, ତୁଇ ମୋର ଜନ୍ମଭୂମି ମା। ଏ ମୋର ମା, ମା, ମା ଗୋ ଜନନୀ, ତୁଇ ମୋର ଜନ୍ମଭୂମି ମା। ମା ମା ବୋଲି ମୁଇଁ କରୁଛେ ଅର୍ଦଲି, ମା ମା ବୋଲି ମୁଇଁ କରୁଛେ ଅର୍ଦଲି, ମୋର ଡାକ ତୁଇ ନାଇଁ ଶୁନୁ କାଏଁ, ଏ ମୋର ଡାକ ତୁଇ ନାଇଁ ଶୁନୁ କାଏଁ? ଏ ମୋର ମା, ମା, ମା ଗୋ ଜନନୀ, ତୁଇ ମୋର ଜନ୍ମଭୂମି ମା। ଏ ମୋର ମା, ମା, ମା ଗୋ ଜନନୀ, ତୁଇ ମୋର ଜନ୍ମଭୂମି ମା। ବାବୁରେ, ମା ଶୁନଲେ ଭଲ, ନାଇଁ ଶୁନଲେ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କରିଛେ ରେ ବାବୁ। ମାତାକୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦରିଆ ହେଲେ ଆଦି ଦିଏ ଖାଇ। ତ ମାକେ ଯଦି ଭକ୍ତି କରିଥିବୁ, ମାକେ ଯଦି ସେବା କରିଥିବୁ ବୋଲେ ବାପାକେ ପାଇବାର ଅସୁବିଧା ନାହିଁ।
ଅସୁବିଧା ନାଇଁ ହୁଏ।
ବାବୁରେ, ତେଣୁକରି ମାକେ ଡାକଲେ ବି ଶୁନସନ୍, ଆରେ ନାଇଁ ଡାକଲେ ବି ଶୁନସନ୍। ବାବୁରେ, ଇଟା ହଉଛେ କାଇଁ ଯୁଗ ଜାନିଛୁ?
ଏ ବାଇଟା କାଇଁ ଯୁଗ ଜାଣିଥିଲି।
ଇଟା ହଉଛେ କଲି ଯୁଗ। ବାବୁରେ, କୃତେ ଯଜ୍ଞାତେ ବିଷ୍ଣୁ ତ୍ରେତୟା ଜଗତ ମୁଖେ, ଦ୍ୱାପରେ ପରିଚର୍ଚ୍ଚାୟଂ କୋହ୍ଲତ ଧରି କୀର୍ତ୍ତନ, ସତ୍ୟ ଯୁଗେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପରେ ମୋ ପୂଜା କର୍ମ, ଏ କଳି ଯୁଗରେ ନାମ ସଂକୀର୍ତ୍ତନ ଅଟେ ଦେବଗଣ ଜାଣ। ବାବୁରେ, କଳି ଯୁଗରେ ଭଗବାନଙ୍କୁ ପାଇବାର ଲାଗି ହେଲେ ମଣିଷ କେନ୍ତା କରି ଆଶା ବାନ୍ଧିଛେ?
ଏ ବା କେନ୍ତା କରି ଆଶା ବାନ୍ଧୁଛେ?
ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାର ଲାଗି ହେଲେ ଋଷିମୁନି ମାନେ ଧ୍ୟାନ କରୁଥିଲେ। ସତ୍ୟ ଯୁଗେ ଧ୍ୟାନ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା କର୍ମ, କଳି ଯୁଗରେ ନାମ ସଂକୀର୍ତ୍ତନ। କଳି ଯୁଗରେ ନାମ ସଂକୀର୍ତ୍ତନ କରିକିରି ଭଗବାନଙ୍କୁ ପାଇବାର ଲାଗି ମଣିଷ ଆଶା ବାନ୍ଧୁଛି।
ଆଚ୍ଛା ଆଚ୍ଛା।
ବାବୁରେ, ଇନେ ତୁଇ କଳି ଯୁଗେ ଯାହା କରୁଛୁ, ଇଟା ସବୁ ଲେଖା ହଉଛି।
ଏ ବା କେନେ ଲେଖା ହେଇଛେ?
ଭାବିନେ ଯେ ମୁଇଁ ଯାହା କରୁଛେ କେନେ ତ ଚୁଡ଼େଇ ଆନଲି, କିଏ ଦେଖୁଛେ ନାଇଁ ବୋଲବୁ। ହେଟା ଦେଖନା ବାଲା ଦେଖୁଛେ।
ମୁଇଁ ଇଟା କେହି ନାଇଁ ଜାନବାର ବୋଲତେ ମଜା
ହେନ୍ତା କାଏଁ? ଯାହା କରୁଛୁ ରେ ବାବୁ, ଇଟା ଲେଖା ହଉଛେ। ବାବୁରେ, ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖବେ ଲୁକେ।
ଆଚ୍ଛା ଦାଦା।
ବାବୁରେ ଜିତା, ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖବେ ଲୁକେ, ଦେଖବେ ଲୁକେ, ଦେଖବେ ଲୁକେ। ଏ ଯାହା ତୁଇ କରୁଛୁ ତୋ ଲାଗି କରୁଛୁ, ତୋ ଲାଗି କରୁଛୁ, ତୋ ଲାଗି କରୁଛୁ। ବାବୁରେ, ଯାହା ଏଇଟା କରୁଛୁ ତୁଇ, ଏଇଟା ତୋ ଲାଗି କେବଳ କରୁଛୁ, କାହା ଲାଗି ନାଇଁ କରବାର। ଯଦି ମୁଇଁ ବାଟେ ଯାଉଛେ, ମତେ ଖାଲଟେ କୁଡ଼ି ଦେବୁ ମରବା ପଡବା ବୋଲି, ହେଟା ତୁଇ ଏକା ପଡବୁ, କେହି ନାଇଁ ପଡ଼ନ୍। ବାବୁରେ, ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଇଛେ ରେ, ଦିନେ ଦେଖବେ ଲୁକେ, ଦେଖବେ ଲୁକେ। ଯାହା କରୁଛୁ ଲେଖା ହେଇଛେ, ଏ ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖବେ ଲୁକେ, ଦେଖବେ ଲୁକେ, ଦେଖବେ ଲୁକେ।
ଯାହାତି କରୁଛୁ ତ ଲାଗି କରୁଛୁ, ଯାହାତି କରୁଛୁ ତ ଲାଗି କରୁଛୁ, ତ ଲାଗି କରୁଛୁ, ତ ଲାଗି କରୁଛୁ। ବାବୁରେ, ଏ ପଛେ ଭାବୁଥିବୁ ବସି ଖଟେ, ଏ ପଛେ ଭାବୁଥିବୁ ବସି ଖଟେ ରେ, ଦିନେ ଦେଖବେ ଲୁକେ, ଦେଖବେ ଲୁକେ। ଏ ଯାହା କରୁଛୁ ଲେଖା ହେଉଛେ, ଏ ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୁକେ, ଦେଖବେ ଲୁକେ, ଦେଖବେ ଲୁକେ। ବାବୁରେ, ଏଟା ଯାହା କରୁଛୁ ସବୁ ଲେଖା ହଉଛି।
ହଏ ହଏ।
ବାବୁରେ, ଆରେ କାଣା ଅଛେ? ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ମନ, କିଷ୍କିନ୍ଧାର ବାଲି ରାଜା କେ।
ଏ ବାକା।
ଏ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ମନ, କିଷ୍କିନ୍ଧାର ବାଲି ରାଜା କେ।
ଏ
ସେଥିଲାଗି ବୋଲି ସୁମନ୍ତ ଶବର ମାଇଲା କଲା କାହ୍ନୁ କେ ରେ ମନ, ମାଇଲା କଲା କାହ୍ନୁ କେ। ସେଥିଲାଗି ବୋଲି ସୁମନ୍ତ ଶବର ମାଇଲା କଲା କାହ୍ନୁ କେ ରେ ମୂଢ଼, ମାଇଲା କଲା କାହ୍ନୁ କେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ। ବାବୁରେ ଜିତ, ଇ କେଶବ ମାଷ୍ଟର ଆମର କାହିଁ ଗଲେ?
ଏ ବା, ତାର କଥା କାଣା କହିବି ବୋ? ତାର କଥା କହିଲେ ମତେ ଆର କାଣା କାଣା ବୋଲେ ଲାଗୁଛେ।
ହେନ୍ତା କାଏଁ? ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟାର ବାଲି ରାଜାକେ। ବାବୁରେ, ହେ କିଷ୍କିନ୍ଧ୍ୟାର ବାଲି ବୀରକେ ରାମଚନ୍ଦ୍ର ନିମ୍ବ ବୃକ୍ଷ ହାଳରେ ଲୁକି କରି ମାରି ଦେଇଥିଲେ।
ହଏ ହଏ।
ହଁ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟାର ବାଲି ରାଜାକେ।
ହଁ।
ସେଥିର୍ ଲାଗି ବୋଲି ସୁମନ୍ତ ଶବର ମାଇଲା କଲା କାହ୍ନୁକେ।
ବାସ୍ ବାସ୍।
ହେ ବାଲିର ପୁତ୍ର ହଉଛି ଅଙ୍ଗଦ।
ହଁ।
ଯେତେବେଳେ କହିଲା, ପ୍ରଭୁ, ମୋର ସାମ୍ନାରେ ମୋର ବାପାକେ ମାରିଦେଲ, ଏଟା ତ ଅନ୍ୟାୟ କଥା ହେଲା ପ୍ରଭୁ ବୋଇଲେ।
ହଁ। ଏକ ଅନ୍ୟାୟ।
ତ ସେହି ଜାଗାରେ ରାମଚନ୍ଦ୍ର ଭଗବାନ କହିଲେ, ଠିକ ଅଛି, ତୋର ପିତୃ ଋଣ ଯଦି ସୁଝବାର ଅଛି ବୋଇଲେ ଦ୍ୱାପର ଯୁଗରେ ମୁଇଁ ଶିଆଳି ଲତାରେ ଶୋଇଥିମି, ଆର୍ ତୁଇ ସୁମନ୍ତ ଶବର ନାମରେ ଜନ୍ମ ଗ୍ରହଣ କରିବୁ, ଆର୍ ତୁଇ ହେଟା ହେନ୍ତା ବି ମତେ ଲୁକିକିରି ମାରବୁ ଯେ ଏଇଟା ଗୋଟେ ମୃଗ ଶୋଇଛେ ବୋଲି ଭାବୁ, ଆର୍ ମୃଗର କର୍ଣ୍ଣ ବୋଲିକିରି ମତେ ଲୁକିକିରି ତୁଇ ବି ମାରବୁ, ତ ଦ୍ୱାପର ଯୁଗରେ ଯାଇକିରି ତୋର ପିତୃ ଋଣ ତୁଇ ସୁଝବୁ ବୋଇଲେ।
କା କହିଲେ? ଚାହୁଁଛୁ। ହଁ। ବାସ୍। ହଁ। ବାସ୍। ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ତେଣୁକରି କାଣା ଅଛି?
ଏ ବାକା ଯେ।
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ମନ, କିଷ୍କିନ୍ଧାର ବାଲି ରାଜା କେ। ସେଥିଲାଗି ବୋଲି ସୁମନ୍ତ ଶବର ମାଇଲା କଲା କାହ୍ନୁ କେ ରେ ମନ, ମାଇଲା କଲା କାହ୍ନୁ କେ। ସେଥିଲାଗି ବୋଲି ସୁମନ୍ତ ଶବର ମାଇଲା କଲା କାହ୍ନୁ କେ ରେ ମନ, ମାଇଲା କଲା କାହ୍ନୁ କେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ବାବୁରେ, ଏ ହେତୁ ରଖିଥା ସେ ଦ୍ରୌପଦୀକେ, ହେତୁ ରଖିଥା ସେ ଦ୍ରୌପଦୀକେ ରେ, ଦିନେ ଦେଖବେ ଲୁକେ, ଦେଖବେ ଲୁକେ। ଏ ଯାହା କରୁଛୁ ଲେଖା ହେଇଛେ, ଏ ଯାହା କରୁଛୁ ଲେଖା ହଉଛେ ରେ, ଦିନେ ଦେଖବେ ଲୁକେ, ଦେଖବେ ଲୁକେ, ଦେଖବେ ଲୁକେ। ବାବୁରେ, ଦେଇଥିଲେ ପାଇ ଆର୍ ବୁନିଥିଲେ ଦାଇ।
ଏ ବା।
କିଏ ଦେଲା ଯେ କିଏ ପାଇଥିଲା ଜାଣିଛୁ?
ଏ ବାଟେ ବୁଝାଇ ଦେ।
ହଁ, ଦିନେ 16 ସହସ୍ର ଗୋପୀ ଥିଲେ ଯେ କୃଷ୍ଣ ମାୟା କଲେ ଆର୍ ତାକର ହାତେ କାଟି ହେଲେ, ଆର୍ ମୂର୍ଛା ହେଇକିରି ଯେତେବେଳେ ପଡିଲେ ରକ୍ତ ସରସରାନ ବାହାରୁଛେ।
ହଁ। ହଁ। ହଁ।
ସେ ବୋଲୁଛେ ମୁଇଁ ନୂଆ ଶାଢୀ ଆଣିଛେ, ନାଇଁ ଚିରା ବୁଆର କୃଷ୍ଣଙ୍କର ହାତେ ନାଇଁ ବାନ୍ଧେ। କିଏ ବୋଲଛେ ମୁଇଁ ପରଦିନ ଘିନିଛେ, କିଏ ବୋଲଛେ ମୁଇଁ ଝକରି ଟଙ୍କା ଦେଇଛେ। 16 ସହସ୍ର ଗୋପୀ କେହି ବି ପାସ୍କେ ନାଇଁ ଆଇଲେ। ତ ସେହି ସମୟରେ ଦ୍ରୌପଦୀ ତାର ପିନ୍ଧଲା ବସ୍ତ୍ର ହେ କାନିରୁ କାଣେ ଚିରିକିରି କୃଷ୍ଣ ଭଗବାନଙ୍କର ହାତେ ବାନ୍ଧିଦେଲେ। ବାବୁରେ, ହେ କାଣେ କାଣେ ବସ୍ତ୍ର ଦେଇଥିଲେ ଦ୍ରୌପଦୀ ବୋଲିକିରି 52 କୋଟି ବସ୍ତ୍ର ପାଇଥିଲେ। ଦ୍ରୌପଦୀର ବସ୍ତ୍ର ହରଣ ବେଲେ କେତେ ବସ୍ତ୍ର ପାଇଥିଲେ? ତ ଦେଇଥିବୁ ବୋଲେ ପାଇବୁ, ଆର୍ ବୁନିଥିଲେ ଯାଇକିରି ପାଇବୁ। ବାବୁରେ, ଦ୍ରୌପଦୀ କାଣେ ବସ୍ତ୍ର ଦେଇଥିଲେ ବୋଲି କେତେ ବସ୍ତ୍ର ପାଇଥିଲେ? ବାବୁରେ ଜିତ, ହେ ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ। ହେତୁ ରଖିଥା ସେ ଦ୍ରୌପଦୀକେ, ହେତୁ ରଖିଥା ସେ ଦ୍ରୌପଦୀକେ ରେ ଦିନେ ଦେଖିବେ ଲୁକେ। ଏ ଯାହା କରୁଛୁ ଲେଖା ହେଇଛେ, ଏ ଯାହା କରୁଛୁ ଲେଖା ହଉଛେ ରେ ଦିନେ ଦେଖିବେ ଲୁକେ, ଦେଖିବେ ଲୁକେ, ଦେଖିବେ ଲୁକେ। ବାବୁରେ, ପଦକାର ଅଛି। ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, କଚ୍ଛପର 100 ପିଲାକେ ରେ ମନା, କଚ୍ଛପର 100 ପିଲାକେ। ହେ ଯୌବନର ଗରବେ ଗାନ୍ଧାରୀ ମାଇଲା, କଚ୍ଛପର 100 ପିଲାକେ ରେ ମନା, କଚ୍ଛପର 100 ପିଲାକେ। ସେଥିର୍ ଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ ରେ ମନ, ମଲେ ସେ ମହାଭାରତେ। ସେଥିର୍ ଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ ରେ ମନ, ମଲେ ସେ ମହାଭାରତେ। ବାବୁରେ, ଯୌବନର ଗରବେ ଗାନ୍ଧାରୀ ମାଇଲା କଚ୍ଛପର 100 ପିଲାକେ। ଦିନେ ଗାନ୍ଧାରୀ ଅବିବାହିତା ସମୟରେ ତାର ଯୌବନ ଟାଇମରେ ଶିବଙ୍କର ଉଦ୍ୟାନକେ ବୁଲି ଯାଇଛେ। ତ ଏଇ ସମୟରେ କଇଁଛ କାଁ କରୁଛେ? ସେ 100ଟା ଅଣ୍ଡା ଦେଇକରି ସେନେ ପାଖେ ତାମାନେ ଚୋରା ବୁଲା କରୁଛେ।
ଆଚ୍ଛା, ଆଚ୍ଛା।
ଯେତେବେଲେ ଗାନ୍ଧାରୀ ଦେଖିଲା ଯେ ମୋର ଆଗାଡ଼େ ଦେଖେ ହେଇଛ କାଁ ବଏଲା, ଆର୍ କଚ୍ଛପର 100ଟା ଅଣ୍ଡାକେ କେଚ କେଚ କରି ମାରିଦେଲା।
ପିଟାଇ ଦେଲା।
ସେହି ଜାଗାରେ କଚ୍ଛପ ଦେଖିଲା ଆର୍ କାନ୍ଦଲା ଯେ ମୋର ସାମନାରେ ମୋର 100ଟା ପିଲାକେ ମାରିଦେଲୁ, ତୋର ଗର୍ଭରେ ବି ହେନ୍ତା 100ଟା ପିଲା ଜନ୍ମ ନେବେ।
ହଁ। ହଁ।
ଆର୍ ତୁଇ ଦେଖୁଥିବୁ, ତୁଇ ବଞ୍ଚିଥିବୁ, ତୋର ଆଗାଡ଼େ ତୋର 100 ପିଲା ମରିଯିବେ।
ବେଟା!
ଅଭିଶାପ ଦେଲା। ବାବୁରେ, ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, କଚ୍ଛପର 100 ପିଲାକେ ରେ ମନ, କଚ୍ଛପର 100 ପିଲାକେ। ସେଥିର୍ ଲାଗି ବୋଲି ତାର 100 ପିଲା ମଲେ ସେ ମହାଭାରତେ ରେ ମନ, ମଲେ ସେ ମହାଭାରତେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ବାବୁରେ, ଏ ବିପିନ ବୋଲୁଛେ ହେତାବୁ ପଛେ, ଏ ବିପିନ ବୋଲୁଛେ ହେତାବୁ ପଛେ, ଏ ବିପିନ ବୋଲୁଛେ ହେତାବୁ ପଛେ ରେ ଦିନେ ଦେଖବେ ଲୁକେ। ଏ ଯାହା କରୁଛୁ ଲେଖା ହେଇଛେ, ଏ ଯାହା କରୁଛୁ ଲେଖା ହେଇଛେ ରେ ଦିନେ ଦେଖବେ ଲୁକେ, ଦେଖବେ ଲୁକେ, ଦେଖବେ ଲୁକେ। ବାବୁରେ ଜିତା, ତେଣୁକରି ମୁଇଁ ନାଇଁ ବଲବୁ, ମୁଇଁ ବୋଇଲେ ଭୁଇଁରେ ପଡ଼ବୁ। ହେନ୍ତା ମୁଇଁ ବୋଲିକିରି ମର୍ତ୍ତ୍ୟମଣ୍ଡଳରୁ କିଏ କିଏ ଯାଇଛନ୍ ଜାଣିଛୁ?
କିଏ?
ବାବୁରେ, କେନ୍ ବଫୁ ବୋଲେ ଉରାଟ ରୁବାବ କେତେ ମାରୁଛୁ ଡିଙ୍ଗ। କେନ୍ ବଫୁ ବୋଲେ ଉରାଟ ରୁବାବ କେତେ ମାରସୁ ଡିଙ୍ଗ।
ଆଚ୍ଛା, ଆଚ୍ଛା।
ଆର୍ ଦୈବୀ ଖନ୍ଦଲା ବେକେ ପଡ଼ିଗଲେ ଜାକି ଦେବୁ ତୋର ସିଂ।
ବାସ୍, ବାସ୍।
ବାବୁରେ, ମୁଇଁ ଆଜି ବଲିଆର ହେଇଛେଁ, ମାନେ ଆଜି ସମ୍ପତ୍ତି ଅଛେ, ମୋର୍ ଠାନୁ ବୀର କେହି ନାଇଁ ନ।
ହଁ। ହଁ।
ଇଟା କେଭେ ନାଇଁ ଭାବୁ।
ବାସ୍, ବାସ୍।
ହେନ୍ତା ରଥୀ ମହାରଥୀ ମାନେ ମର୍ତ୍ତ୍ୟମଣ୍ଡଳରୁ ଚାଲି ଯାଇଛନ୍ ଜାନିଛୁ?
କିଏ, କିଏ?
ବାବୁରେ, ଚାଲିଗଲା ବେଲେ ଫୁଲ ଫୁଟୁଥିଲା କୁରୁ ରାଜା ଦୁର୍ଯ୍ୟୋଧନ।
ବେଶ, ବେଶ।
ଦୁର୍ଯ୍ୟୋଧନ ରାଜା ଚାଲି ଯାଉଥିଲେ, ଫୁଲ ଫୁଟି ଯାଉଥିଲା।
ପଦମ ଫୁଲ ଫୁଟୁଥିଲା।
ହଁ। ଅନ୍ୟାୟ ନୀତି ଆବରିଲା ବୋଲି ଭାଙ୍ଗିଗଲା ଟାନପନ।
ଆଚ୍ଛା।
ଆର୍ ହେନ୍ତା ରଥି କିଏ ଯାଇଛେ ଜାଣିଛୁ?
କିଏ?
ବଡ ଦାନୀ ବୋଲି ବେଛା ମୁରି ମୁରି ବୋଲି ରାଜା ମଲମଲ।
ବେଶ, ବେଶ।
ବଡ ଦାନୀ ବୋଲି ମେଛା ମୁରି ମୁରି ବୋଲି ରାଜା ମଲମଲ।
ହଁ।
ହେଲେ ତିନ ପାହାତ ଆମେ ପାତାଳପୁରକେ ଚାପି ଦେଲୁ ରସାତ।
ଏକା ପାର୍କେଟିଂଟା ପଟା।
ମୁଇଁ ପଦକେ ଭଗବାନ କେଭେ ସହି ନାଇଁ ପାର।
ହଁ।
ବାବୁରେ, ତେଣୁକରି କାଣା ଅଛେ ଜାଣିଛୁ?
ଏ ବାକା ଅଛେ।
ହେନ୍ତାର ମୁଇଁ ବୋଲିକିରି ମର୍ତ୍ତ୍ୟମଣ୍ଡଳରୁ କିଏ ଯାଇଛେ ଜାଣିଛୁ?
କିଏ?
ସୁନାର ଗଡ଼ ଥି ଘର ରାବଣର ତିନଟା ପୁରେ ଜୟ।
ଆଚ୍ଛା।
ରାବଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଜୟ ଜୟ କରିଥିଲା।
ହଁ।
ସୁବର୍ଣ୍ଣମୟୀ ଲଙ୍କା ତିଆରି ଥିଲା।
ହଁ।
ସୁନାର ଗଡ଼ ଥି ଘର ରାବଣର ତିନଟା ପୁରେ ଜୟ। ଧସକି ବିଦିରି ମେଟି ଗଲା ସବୁ, ମୁଇଁ ପଦ ହେଲା କି।
ଆଚ୍ଛା।
ବାବୁରେ, ରାବଣ ଯେନ ମୁଇଁ ବୋଲୁଥିଲା, ଇଛେନକା ସୁବର୍ଣ୍ଣମୟୀ ଲଙ୍କାର ଚିହ୍ନ ହେଲେ ଟିକେ ଅଛେ ଭାଲ?
ଏ ବାର କିଛି
ତାର ଖର ହେଲେ ଟିକେ ଅଛେ ଭାଲ?
ଘର କାଣାର ପତା ନେଇ ନା।
ତେଣୁ କରି ରେ ବାବୁ, ଫଲ ଥିଲା ଗଛ ଉଲମି ରହିସି ସବୁବେଲେ ମୁଡ ଗାଡ଼ି। ଆର୍ ହିଂସା ଅହଙ୍କାର ରାଗ ଧରିଥିଲେ ତୁଇ ଆଗକେ ନାଇଁ ପାରୁ ବଢି।
ସତ୍ କଥା।
ବାବୁରେ, ତେଣୁକରି ମୁଇଁ ବଇଲେ ଭୁଇଁରେ ପଡବୁ।